ପ୍ରିୟେ ତୁ ମୋ ସିଏ ବହୁତ ଦିନ ପରେ ଆକ୍ଚୁଆଲି ମୋର ଫିଲ୍ମ ଆସୁଛି। ଅଲମୋଷ୍ଟ 1.5 ଇୟର୍ ପରେ ମୋ ସିନେମା ଆସୁଛି, ସୋ ତା ପାଇଁ ମୁଁ ବହୁତ ଏକ୍ସାଇଟେଡ଼, ନର୍ଭସ୍ ଅଛି। ଚେଷ୍ଟା କରିଛି ସବୁବେଳେ ଦର୍ଶକଙ୍କର ଭଲ ପାଇବା ପାଇବା ପାଇଁ ଆଣ୍ଡ I Hope ସେ ଭଲ ପାଇବାଟା ଆଜି ଯାଏଁ ଅଛି। ଫିଲ୍ମ ନ ଆସିକି ବି I Hope ସେ ଭଲ ପାଇବାଟା ଅଛି। ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି। ଆମର ଏଇ ସିନେମାଟି ପୁରା 90s, 80s, 90sର ଆପଣଙ୍କୁ ଫିଲ୍ ଦେବ। ସେମିତି ସ୍କ୍ରିନ୍ ପ୍ଲେ, ସେମିତି ମେକିଂ, ସେମିତି ଆମ ନାଁ ବି ରହିଛି। ମୋ ନାଁ ହେଇଛି ଲଳିତା ଆଣ୍ଡ ହିରୋଙ୍କର ନାଁ ହେଇଛି, ଅମ୍ଲାନଙ୍କ ନାଁ ହେଇଛି ସାଜନ। ଏଇଟା ଅମ୍ଲାନ ଆଉ ମୋର ଫାର୍ଷ୍ଟ ମାନେ ଆମେ ଇଣ୍ଟ୍ରୋଡ୍ୟୁସ୍ ହେଉଛୁ ଆଜ୍ ଅ ଯୋଡ଼ି। ଏତେ ବର୍ଷ ଭିତରେ ବହୁତ ଥର ଆମେ ସିନେମା ପାଇଁ ଆମକୁ ଆସିଛି, ଆମ ଷ୍ଟୋରିଜ୍ ବହୁତ ଆସିଛି, କିନ୍ତୁ କେବେ ବି ହେଇପାରିନି। ସୋ ଫାଇନାଲି ଏଇ ସିନେମାଟି ଯେତେବେଳେ ଝିଲିକ ଯେତେବେଳେ ଏଇ ସିନେମାଟି ମୋ ପାଖକୁ ଯେତେବେଳେ ଷ୍ଟୋରି ନେଇକି ଆସିଥିଲେ, ସେତେବେଳେ ମୁଁ ଷ୍ଟୋରି ଶୁଣିଲି ଆଣ୍ଡ ମୁଁ ବି ସରପ୍ରାଇଜ୍ ଥିଲି ଯେ ଅମ୍ଲାନ ଏଇ କ୍ୟାରେକ୍ଟରରେ କେମିତି ଲାଗିବେ, କ'ଣ କେମିତି ହେବ, କ'ଣ ନାହିଁ, because ହିରୋର ଯେଉଁ କ୍ୟାରେକ୍ଟରଟି ରହିଛି, ସାଜନର ଯେଉଁ କ୍ୟାରେକ୍ଟରଟି ରହିଛି, ସେଟା ବହୁତ ଚ୍ୟାଲେଞ୍ଜିଂ, ବହୁତ ହି ଅଧିକା ଚ୍ୟାଲେଞ୍ଜିଂ। ଆପଣ ଯଦି ତାଙ୍କ ଲୁକ୍ ବି ଦେଖିବେ, ସିଏ ତାଙ୍କର ଗେଟଅପ୍ରେ ବି ବହୁତ ମାନେ ଆଣିଛନ୍ତି, ଚେଞ୍ଜେସ୍ ଆଣିଛନ୍ତି। ଫୁଲ୍ ଫିଲ୍ମ ସେ ଧୋତି, I mean lungi, ଗାମୁଛା, ଗଞ୍ଜି, ସର୍ଟରେ ପୁରା ଫିଲ୍ମ ସାରିଛନ୍ତି, without makeup, without hair stylist. ମୁଁ ମୋ କ୍ୟାରେକ୍ଟର ଲଳିତା କେମିତି ତାକୁ ଭଲ ପାଇ ଯାଉଛି ଆଣ୍ଡ ନିଜକୁ ପୁରା ସରେଣ୍ଡର କରିଦେଉଛି, ନିଜର ସବୁ କିଛି ଦେଉଛି ସିଏ ସାଜନକୁ, ସେଇଟା ହିଁ ରହିଛି ସିନେମା। ଆଣ୍ଡ ତାପରେ କେମିତି ସେମାନେ ଏକାଠି ହେଉଛନ୍ତି, ଏତେ କଷ୍ଟ, ଏତେ ମାନେ ବାଧା ବିଘ୍ନକୁ ହଟେଇକି ସେ କେମିତି ସାଙ୍ଗରେ ଆସୁଛନ୍ତି, ସେଇଟା ହିଁ କାହାଣୀ। ଲଳିତାର ଯେଉଁ କ୍ୟାରେକ୍ଟରଟି, ଇଏ ହେଉଛି ଗାଁର ଗୋଟେ ଜମିଦାର ଘରର ଝିଅ। ତ ସିଏ ସେମିତି ଗୋଟେ ପ୍ରିନ୍ସେସ୍ ପରିକା ହିଁ ରହୁଛି, ସେ ଗୋଟେ ସେମିତି ରହୁଛି, ତାର ରହଣି ସହଣି ସେମିତି ହିଁ। ଆଣ୍ଡ ସେ କେମିତି ତାଙ୍କ ଫ୍ୟାମିଲିର ରେଷ୍ଟ୍ରିକ୍ସନ୍ ଭିତରେ ସେ ନିଜକୁ ଫ୍ରି ଭାବୁଛି, ତା ମନରେ ସେ ଫ୍ରି, କିନ୍ତୁ ଅଛି ସେ ବହୁତ ସାରା ରେଷ୍ଟ୍ରିକ୍ସନ୍ ଭିତରେ। ଆଣ୍ଡ ତା ଭିତରେ ତାର ଭଲ ପାଇବା ଅଛି ହିରୋ ସହିତ। ସେ ସେଇଟା କେମିତି ତା ଭଲ ପାଇବାକୁ ପାଇବ, ତାର ଚେଷ୍ଟା ସେଇଟା ରହିଛି। ସବୁ କିଛି ଭୁଲି ଯାଉଛି ସିଏ ଆଣ୍ଡ ତା ଭଲ ପାଇବା ପାଇଁ ସେ ସବୁ କିଛି ସାକ୍ରିଫାଇସ୍ କରୁଛି। ସୋ ବହୁତ ହି ଷ୍ଟ୍ରଙ୍ଗ କ୍ୟାରେକ୍ଟର, କିନ୍ତୁ ମୁହଁରେ ସଫ୍ଟନେସ୍ ଅଛି। ତ ସେମିତି ଗୋଟେ ବହୁତ ହି ଅନୋଖା କ୍ୟାରେକ୍ଟର ମୋତେ କରିବାକୁ ଚାନ୍ସ ଦେଇଥିଲେ ସୁଧାଂଶୁ ସାର୍। ସେଥିପାଇଁ ସୁଧାଂଶୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସୁଧାଂଶୁ ସାର୍ଙ୍କ ସହିତ ଯେବେ ବି କାମ କରିଛି, ବହୁତ କିଛି ଶିଖିବାକୁ ପାଇଛି। ଆଣ୍ଡ ଏଇ ସିନେମାରେ ବି ସାର୍ ବହୁତ କିଛି ଶିଖେଇଛନ୍ତି, ବହୁତ କିଛି ନୂଆ କରିବାର ମୋତେ ସ୍କୋପ୍ ଦେଇଛନ୍ତି, ଫ୍ରିଡ଼ମ୍ ଦେଇଛନ୍ତି ସୁଟିଂ କରିବାର। ତା ସହିତ ଝିଲିକ ମୋସନ୍ ପିକ୍ଚର୍ସର ଏଣ୍ଟାୟାର ଟିମ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇ ସିନେମାରେ ସେମାନେ ଭାବିଲେ ଯେ ମୁଁ ଏମିତି ଗୋଟେ କ୍ୟାରେକ୍ଟର କରିପାରିବି। ସୋ ୟେସ୍, ଫିଲ୍ମ ପ୍ରତି ମୋର ବହୁତ ସାରା ଆଶା ଓ ବିଶ୍ୱାସ ଅଛି। ହୋପଫୁଲି ଲୋକମାନେ ଯେତେବେଳେ ସିନେମା ହଲ୍ ଯିବେ, ଦେଖିବେ, ସେ ବୁଝିପାରିବେ ଯେ କେତେ କଷ୍ଟ ପରିଶ୍ରମ ହେଇଛି ଫିଲ୍ମ ପଛରେ। Thank you so much.